ଆଜିର ଶ୍ରୀ ଶ୍ରୀ ବଳଦେବଙ୍କର ଜନ୍ମଦିନ। ଏ ଜନ୍ମଦିନରେ ଠାକୁର ଜନ୍ମ ହେବା ପରେ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ। ବଦ୍ଧ କରିବାରେ ଏଇ କାରଣ ହେଉଛି ସଂସାରରେ ମୁଁ ଅକ୍ଷରର ଲିଭିଯାଉ, ସମସ୍ତେ ଠାକୁରଙ୍କ ଅନୁସରଣ ହୁଅନ୍ତୁ, କାହାର କିଏ କ୍ଷତି ନ କରି ଭାଇ ଭଉଣୀଙ୍କର ନିବିଡ଼ ସମ୍ପର୍କ ରଖି ସମସ୍ତେ ଏହି ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତେ ସମସ୍ତଙ୍କର ଆନ୍ତରିକତା ଶୁଭେଚ୍ଛା ସହିତ ଶୁଭକାମନା କରନ୍ତୁ।
ଜାଣିପାରିବା କି ଗହ୍ମାସୁର କେମିତି ବଧ ହେଲେ ଆଉ କୋଉ ସ୍ଥଳରେ ବଧ ହୋଇଥିଲେ, କିଛି ଜାଣିଛନ୍ତି?
ହଁ, ଗହ୍ମାସୁର ୟାକୁ ଆମେ ପ୍ରଳମ୍ବାସୁର ବଦ୍ଧ କୁହାଯାଏ। ପିଲାମାନଙ୍କର ଇଏ ଖେଳକୁଦର ଇଏ ନେଇ ୟାକୁ ଗହ୍ମାସୁର ବୋଲି କହୁଛନ୍ତି, କିନ୍ତୁ ଗହ୍ମାସୁର ନୁହେଁ, ଇଏ ହେଉଛି ପ୍ରଳମ୍ବାସୁର ବଦ୍ଧ।
ପରମାସୁର,
ପ୍ରଳମ୍ବାସୁର ବଦ୍ଧ। ସେ ବଳଦେବ ଜନ୍ମ ହେଲା ପରେ ଇଏ କିଛି ଯେଉଁ ପ୍ରଳମ୍ବାସୁର ଝିଅ ବୋହୂମାନଙ୍କର ଲଜ୍ଜାକୁ ଅତ୍ୟାଚାର ରୂପରେ ଝିଅ ବୋହୂମାନଙ୍କୁ ଅତ୍ୟାଚାର କରିବାରୁ ଶ୍ରୀ ବଳଦେବ ସେଇଦିନ ଜନ୍ମ ନେଇଥିଲେ। ସେ ଜନ୍ମ ନେବା ପରେ ଆକୁ ହିଁ ବଦ୍ଧ କରିଥିଲେ ଯେ ସେ ଝିଅ ବୋହୂ ନିର୍ଯାତନା।